କାହ୍ନେଇକି ଆସିଲେଣି ଦେଖିନି। କୃଷ୍ଣା ନମ। ସେ ଜନ୍ମଦିନ ଜଣଙ୍କର ବାହାରିଲେଣି ଯିବେ ହେଲା।
ବୈଦ ବସିଥାଉ, ମୁଁ ଆସି ଡାକିବି।
ହଉ।
ଲାଇନ୍ ନାହିଁ ନା କଣ? ଇଏ ଲାଇନ୍ ବୋଧେ।
ହଁ ବା।
ନା କଣ?
ଆଉ କଣ କୁହ?
ଆଉ ମୁଁ ବହୁତ ଭଲରେ ଅଛି। ଅପେକ୍ଷା କରୁଛି ଆଉ ଟିକେ ଭଲ ପାଇଁ। ଆଉ ଟିକେ ଭଲ ହେଲେ ମୋ ପାଇଁ ଆଉ ଟିକେ ଭଲ ହେଇଯିବ।
ନିଶ୍ଚିନ୍ତ। ନିଶ୍ଚିନ୍ତ, ପୁରା ଭଲ ହେଇଯିବ।
ତମର ଭଲ ହେଲେ ସମସ୍ତଙ୍କୁ ଭଲ ହବ ମୁଁ ଆଶା କରୁଛି।
ହଁ।
ହରି ବୋଲ, ହରି ବୋଲ। ହଇ। କୁଆଡ଼େ କୁଆଡ଼େ କୁଆଡ଼େ?
ଯିବେ ତାଙ୍କର ଜନ୍ମଦିନ।
ଏତେ ବ୍ୟସ୍ତ କାହିଁକି? କୁଆଡ଼େ ଯିବ କୁଆଡ଼େ?
କହିକି ଯା।
ଆରେ କୁଆଡ଼େ ଯିବ?
ଆରେ ତାକୁ ନଉନ।
କଣ ହଉଛି କଣ?
ଆମର ଜନ୍ମଦିନ ତା ଭଉଣୀର ଏଠିକି ଗଲ।
ପ୍ରଣାମ ଏଇଠି। ପ୍ରଣାମ।
ଏଇ ଚପଲ ପିନ୍ଧିକି ଯା। ଭାଇ ମୋର ଝଡି ଯାଇଛି ଆଉ।
କମିଗଲେ ଭଲ ଲାଗନ୍ତା।
ଆହୁରି କମିବ।
କମିବ, ପଢାପଢି କରିବା ଆଉ।
ତୁ ଆସିବୁ ଆସିବୁ ବୋଲିକିରି ଆସି ରାତି 8ଟା ହେଲାଣି।
ରାତି 8ଟା ବେଳେ ମୁଁ କଣ କରିବି? ବର୍ଷା ତ ହଉଛି, ବର୍ଷା ଛାଡ଼ିବ ଛାଡ଼ିବ ବୋଲି
ଶ୍ରୀରାଧା ଗଲୁ।
ସକାଳ ହଉଛି ଆଉ।
ଫ୍ରେଣ୍ଡସ୍, ଆଜି ହୀରାଲାଲ ଆମ ଘରକୁ ଆସିଛି। ତ ଆମେ ଏବେ ସେ ଯେଉଁ ପନ୍ତୁରୀ ଗାଁରୁ ଗୋଟେ ମେଡ଼ିସିନ ଖାଉଛୁ ତ ପାଇଲ୍ସ ପାଇଁ। ଆଉ ଆମର ଶ୍ରୀରାଧାଙ୍କ ମାମା ଆଉ ତାଙ୍କର ଯେଉଁ ବଡ଼ ଭିଣେଇ ସମସ୍ତେ ଖାଉଛନ୍ତି। ତ ସେଇ ମେଡ଼ିସିନରେ କିଛିଟା ଉପଶମ ହେଲାର ଲାଗୁଛି। ତ ସେଇ ମେଡ଼ିସିନ ନେଇକି ହୀରାଲାଲ ଆସିଛି। ସେ ମେଡ଼ିସିନରେ ବହୁତ ଭଲ ହେଲା ଭଳି ଜଣାପଡ଼ୁଛି। ଆମେ ଗୋଟେ କୋର୍ସ ଆଣିକିରି ଖାଇଥିଲୁ, ତ ଏବେ ସେକେଣ୍ଡ କୋର୍ସ ନେଇକି ଆସିଛୁ। ଆଉ ଆମେ ତ ଯାଇପାରୁନୁ, ଯାହା ହଉ ହୀରାଲାଲ ଭାଇ ଆମ ପାଇଁ ନେଇକି ପଳେଇ ଆସିଛି। ବହୁତ ଦିନ ହେଲା ଆସିନଥିଲା, ଆସିବ ଆସିବ କହୁଥିଲା, ହେଲେ ଆସିପାରୁନଥିଲା। ତାର ତ ଏବେ ପଢ଼ାପଢ଼ି ଜୋରଦାର ଚାଲିଛି, ତାଙ୍କର କ'ଣ ଘର କାମ ବି ଚାଲିଛି। ତ ଯାହା ହଉ, ତାର ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ ସେ କିଛି ସମୟ କାଢ଼ି ଆମ ପାଇଁ ଏ ଔଷଧ ନେଇକି ଆସିଛି, ଏଇଟା ତ ବହୁତ ବଡ଼ କଥା। ତ ଆସନ୍ତୁ ଦେଖିବା ସେ ଔଷଧ। ତ ଫ୍ରେଣ୍ଡସ୍, ସେ ଔଷଧରେ ପାଇଲ୍ସ ପ୍ରାୟତଃ ଭଲ ହେଇଯାଉଛି ବୋଲିକିରି ଆମ ଗାଁର 2-3 ଜଣ କହିଲେ, ସେମାନେ ଆଣିକିରି ଖାଇଥିଲେ, ଭଲ ହେଇଥିଲା। ତ ସେଥିପାଇଁ ଆମେ ମଧ୍ୟ ତାକୁ ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେଇ ମେଡ଼ିସିନ। ଇଏ କେବଳ ପାଣି ମେଡ଼ିସିନ। ପାଣିରେ ସେ କ'ଣ ଗୋଟେ ମେଡ଼ିସିନ ଦେଉଛନ୍ତି। ତ ବିଶ୍ୱାସରେ ଆମେ ତାକୁ ଖାଇବାକୁ ପଡ଼ୁଛି। ଏମିତିରେ ତ ପାଇଲ୍ସ ପ୍ରାୟ କୁହନ୍ତି ଭଲ ହେଉଛି କି ନାହିଁ। ଆମ ଗାଁରେ ଜଣେ ଅପରେସନ୍ ହେଇଥିଲା, ସିଏ ବି ସେଇଠୁ ଆଣିକିରି ଖାଇକି ପୁଣି ଭଲ ହେଇଛି। ଆରେ ତୋର ଏ ବିଷୟରେ ମତ କ'ଣ?
ଭଲ ହେଇଯିବ ପୁରା।
ନୁହେଁ କି?
ବିଶ୍ୱାସ ରଖିଲେ ସବୁ ଭଲ ହେଇଯିବ।
ଆକ୍ଚୁଆଲି ମାନେ ସେ ଯେଉଁ ହାବୁଆ ବୋଲିକି ଗୋଟେ ପିଲା ଦେଖିଥିବୁ, ସିଏ ତାର ଅପରେସନ୍ ହେଇଥିଲା, ସେ ଅପରେସନ୍ ହେଇକି ଆସିଥିଲା, ପୁଣି ବି ସେଇଠୁ ଆଣିକି ଖାଉଛି। ମାନେ ଅପରେସନ୍ ହେଇ ଆସିଲା ପରେ ପୁଣି ବାହାରିଲା। ଆଉ କ'ଣ ହୀରାଲାଲ ଭାଇ, କ'ଣ ଖବର କୁହ?
ବର୍ଷା ଦିନ ଆସିଲା, ସବୁଆଡ଼େ ବର୍ଷା, ସମସ୍ତେ ଥଣ୍ଡା, ସବୁଆଡ଼େ କ'ଣ କୁହନ୍ତି ଜୀବଜଗତ ପୁରା ଖରାରେ ପୁରା ଯୋଉ ତାତିକିନା ଥାଆନ୍ତି, ଅଶାନ୍ତ ହେଇକିନା ଥାଆନ୍ତି, ଏବେ ସବୁ ଶାନ୍ତ ହେଇକିନା ଅଛନ୍ତି।
ପୁରା ପ୍ଲିଜ୍ ହେଇକି ଅଛନ୍ତି।
କିନ୍ତୁ ମୁଁ ଅଶାନ୍ତ ଅଛି ମନ ଭିତରେ।
କାହିଁକି?
ମୁଁ ଶାନ୍ତ ନାହିଁ, କାରଣ ମଣିଷ ସେତେବେଳେ ଶାନ୍ତ ହୁଏ ଯେତେବେଳେ ଯୋଉ ଜିନିଷ ତାକୁ ମିଳେ। ବର୍ତ୍ତମାନ ମୁଁ ଖୋଜିବା ଜିନିଷ ମୋତେ ମିଳିନି। ତେଣୁ ମୁଁ ବର୍ତ୍ତମାନ ଅଶାନ୍ତ ଅଛି। ତେଣୁ ଶାନ୍ତ ହେବା ଅଭିମୁଖେ ମୁଁ ପ୍ରୟାସ କରୁଛି। କେବେ ସେ ଜିନିଷ ମିଳିଲେ ଜୀବନରେ ମୋର ଆସିବ ଟିକେ ଶାନ୍ତି, ଯେମିତି ସବୁ ଜୀବଜଗତ ଶାନ୍ତିରେ ଅଛି। ହଁ, ଅବଶ୍ୟ ଗୋଟେ ଜିନିଷ ମିଳିଲା ପରେ ଆଉ ଗୋଟେ ଜିନିଷ ପୁଣି ଆସିବ ମନରେ। କିଛି ତ ଗୋଟେ ଆସିବ ରିଲିଫ ହେଲା କି?
ବୈଷୟିକ ଜିନିଷ ମିଳିଗଲେ ଶାନ୍ତି ମିଳିଯିବ ଆଁ?
ମିଳିବନି, ବଟ୍ କିଛି ତ ମିଳିବ ହେଲା, କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମିଳିବ।
ସେଇଟା ହେଉଛି ମ୍ୟାଟର୍ସ। ନହେଲେ ତ ଏମିତି ମଣିଷର ଇଚ୍ଛା ତ ପୁରା ଅସରନ୍ତି। ଗୋଟେ ଜିନିଷ ମିଳିଲା ପରେ ପୁଣି ଆଉ ଗୋଟେ ଜିନିଷ ଆସିଯିବ। ଗୋଟେ ଯୋଉ ସମୟରେ ଯୋଉ ଜିନିଷ ମିଳିବା କଥା ମିଳିଗଲେ ଟିକେ ଭଲ ଲାଗିବ ସେଇ ସମୟରେ, ବାସ୍ ଏତିକି, ଆଉ କିଛି ନାହିଁ।
ରାଧେଶ୍ୟାମ, ତମ ଭାଇ କ'ଣ କହୁଛି ଶୁଣ। ତାର ମନ ଶାନ୍ତି ନାହିଁ। ତା ପାଇବା ଜିନିଷଟା ମିଳିଲେ ଯାଇକିରି ତା ମନ ଶାନ୍ତି ହବ।
ହଉ, ରାଧାରାଣୀ ଶୀଘ୍ର
ଆଉ କ'ଣ ଚାଲିଛି?
ପୂର୍ଣ୍ଣ କରିଦିଅନ୍ତୁ।
ଆଉ କ'ଣ ପ୍ରିପାରେସନ୍ ହଉଛି?
କିଛି ନାହିଁ, ଘରେ ଯାହା ହେଇଛି ସେଇଆ ଖାଇବେ, ଆଉ କଣ।
ଇଏ କ'ଣ? ପନିର?
ଟମାଟର 500 ଆଣିଛୁ, 120 ଟଙ୍କା ହେଲାଣି କିଲୋ।
ହଁ, 120 ହେଲା ବୋଲି ଖାଇବାନି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧାଙ୍କ ମାମା କହୁଛନ୍ତି ଯେ ଟମାଟର କିଲୋ 120 ହେଲାଣି, ଆଉ ଖାଇବାନି, ତେଣୁ 500 ମାତ୍ର ଆଣିଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଶ୍ରୀରାଧାଙ୍କ ମାମା ଆମର ତାଙ୍କ ଭାଇଙ୍କ ପାଇଁ କ'ଣ ତିଆରି କରୁଛନ୍ତି।
କିଛି ନାହିଁ, ଆମ ଭାଇ ଡାଲି ଆଳୁ ଭର୍ତ୍ତା କରିଦେଲେ
ରାଧେଶ୍ୟାମ।
ଟମାଟୋ ପନିର।
ଭାଇର।
ହାଁ?
ଟମାଟୋ ପନିର, ନୂଆ ରେସିପି, ଟମାଟୋ ପନିର।
ଟମାଟର ପନିର।
ଟମାଟୋ ପନିର ନା ରେସିପି ନା।
ତମେ ଆଉ ଗୋଟେ ନୂଆ କ'ଣ ଆଇଟମ୍ ବନେଇଲନି?
ଶୁଣିଥିବ, ପାଲକ ପନିର ଶୁଣିଥିବ, ଇଏ ଗୋଟେ ଟମାଟୋ ପନିର, ମୋଷ୍ଟ ଏକ୍ସପେନ୍ସିଭ ଆଜିକା ସମୟରେ। ଟମାଟୋ ପନିର ଆଉ ବହୁତ ଡିମାଣ୍ଡରେ ଅଛି।
ଏରେ, ଏମିତିରେ ଟମାଟୋ ତ ଶୁଣିଲେ ନା ଲୋକ ଛାନିଆ ହେଇଯାଉଛନ୍ତି। ଏଁ?
ବନ୍ଧୁ କୁଣିଆକୁ ଟିକେ ଖୁସି କରିବାକୁ ଚାହୁଁଛି, ଟମାଟୋ ପନିର ବନେଇବା। ଗୋଟେ ରିଜନ ହଉଛି ଏକ୍ସପେନ୍ସିଭ ଜିନିଷ ଟମାଟୋ ବର୍ତ୍ତମାନ।
ଏଇ ଶୁଣ, ଫେସବୁକରେ ଗୋଟେ ମେସେଜ ଆସିଥିଲା, ଏ ଯୋଉ ଇଏ କ'ଣ କହନି, ଯଦି କୌଣସି ବନ୍ଧୁ ଘରକୁ ଯାଉଛନ୍ତି ତାହେଲେ ମିଠା ଜଲପି ଫଲପି ନ ନେଇକିରି ହେଲା କି ଟମାଟର ଆଉ ବିଭିନ୍ନ ପନିପରିବା ନେଇକିରି ଯାଆନ୍ତୁ, ବରଂ ସେ ଖୁସି ହେବେ।
ବହୁତ ଖୁସି।
ଟମାଟରକୁ ନେଇ ଭାରି ଚର୍ଚ୍ଚା ଏବେ।
ସେଇଟା ଠିକ, ସବୁଥିରୁ କିଲେ କିଲେ ନେଇକିନା ଯିବ, ତାଙ୍କର ପ୍ରକୃତ କାମରେ ଆସିବ।
ଆଁ?
ସେ ବହୁତ ଖୁସି ହେବେ। ଟମାଟର କିଲେ, ଆଳୁ କିଲେ, କଖାରୁ କିଲେ, ସବୁଥିରୁ କିଲେ କିଲେ ଧରିଯିବ।
ଏବେ ତ ପ୍ରାୟ ବାଇଗଣ ବି ମଝିରେ ବଢି ଯାଇଥିଲା।
ଯୋଉଟା ବଢିବ ସବୁଥିରୁ କିଲେ କିଲେ ନେଇଯିବ।
ବାଇଗଣ।
ବାଇଗଣ ଏବେ ବା କଣ ବଢିଛି?
ବାଇଗଣ ଏବେ କେତେ? 30 ଟଙ୍କା, 40 ଟଙ୍କା, 40 ଟଙ୍କା ଅଛି ଦେଖିବାକୁ। ଆଉ କେତେ?
100 ଟଙ୍କା ନେଇଥିଲା, 80 ଟଙ୍କା ଥିଲା, ଏବେ କେତେ ଟଙ୍କା?
ନା ମ, ପରଦିନ ତା ପରଦିନ 40 ଟଙ୍କା ମତେ କହିଲା ବାଇଗଣ। ମୁଁ ଆଣିନି, ବୋଲେ 40 ଟଙ୍କା ନେବି।
କେତେ ବାଟ ଗଲା ରୋଷେଇ?
ସନ୍ଧ୍ୟାବେଳେ ଯିବ ଆଣିବ।
ଚାଲିଛି ଆଉ।
ଆରେ, ତ କହିଲୁନି କ୍ୟାପ୍ସିକମ୍ ଦିଟା ଆଣିଥାନ୍ତା, ଭୁଲ ହେଇଗଲା।
ଇଏ ପକେଇ ପନିର ମସଲା ଅଛି।
କିଛି ନାହିଁ ଭାଇ, ସିଝେଇ ଦବୁ, ଖାଇଦବୁ, ବାସ୍ ସରିଲା।
ହଁ ବା,
ମାନେ ଗୋଟେ ଗୋଟେ ମସଲା ଆସୁଛି, ପକେଇଲେ ଭଲ ଲାଗିବ। ସେଠି ଟେଷ୍ଟ ଟିକେ ଏନହାନ୍ସ କରିବ।
କିଛି ବି ଆଣିବେ ନା, କରି ପାଉଡର ବି ଆଣିନାହାନ୍ତି।
କିନ୍ତୁ ଭଲ, ଯଦି ଘରେ ପ୍ରୋବ୍ଲେମ୍ ଅଛି, ଅଧିକା ମସଲା ବି ଭଲ ନୁହଁ।
ନା, କଥା ସେଠି ନାହିଁ। ଯଦି କରି ପାଉଡ଼ର ଆଣିବୁ, କରି ପାଉଡ଼ର ଏତେ ପଡ଼ିବ ଯେ ସେ ତରକାରୀ ତୁ ଖାଇପାରିବୁନି। ମୋର ସବୁବେଳେ ଡିମାଣ୍ଡ ଯେ ମନ୍ଦିର ରୋଷେଇ ଭଳିଆ ହଉ। କରି ପାଉଡ଼ର ପଡ଼ିବ ତ ଏତିକି ଟିକେ ଲାଖରୁ ପଡ଼ିବ, ବିଭିନ୍ନ ମସଲା ଟିକେ ଟିକେ ପଡ଼ିବ। ଆମର ମସଲା ଏତେ ପଡ଼ିବ ଯେ ଶେଷକୁ ବାଧ୍ୟ ହେଇ ମୁଁ କହିଲି ମସଲା ନ ଆଣିଲେ ଗଲା।
ଅଧିକା ମସଲା ଖାଇଲେ, ସେ ମତେ ଆଜି କହିଲା ଅଧିକା ତେଲ ଜାତୀୟ ଖାଦ୍ୟ, ମସଲା ଜାତୀୟ ଖାଦ୍ୟ ଖାଇଲେ ଏସବୁ ଜିନିଷ ହୁଏ। ଆଉ ଗୋଟେ କଣ କହିଲା ଟିକେ ଖାଇବାରେ ବେଟାଇମ୍, ଖାଇବାରେ ବେଟାଇମ୍, ଖାଇବାରେ ଟିକେ ବେଟାଇମ୍ ହବ।
ରାତି ଅନିଦ୍ରା। ତ ଆମେ ଠିକ ଟାଇମ୍
ଆଉ ତେଲ ମସଲା ଖାଇଲେ ଜିନିଷ ହବ।
ଆମର ତ ବାଟଣ ନାହିଁ, ଏଇ ଗୁଣ୍ଡ ଟିକେ ଟିକେ ପଡୁଛି, ଆ ଦେହରେ କଣ?
ତେଣୁ ଆଉ ଗୋଟେ କଥା ହଉଛି, ଅଧିକା ମସଲା ଜିନିଷ କଲେ ସେ ଜିନିଷ ନ ଲାଗିଲେ ଭଲ ଲାଗିବନି। ତେଣୁ ସିମ୍ପଲ ସେ ରୋଷେଇ କରୁଛ, କିଛି ଦିନ ପରେ ତମର ବଡି ବି ସେଇ ଅନୁସାରେ ଆଡଜଷ୍ଟ କରିଦବ। ସିମ୍ପଲ ତମକୁ ଭଲ ଲାଗିବ, ଟେଷ୍ଟ ବି ଲାଗିବ ସେ ଜିନିଷ।
ହଁ, ଲାଗୁଛି ତ।
ଟେଷ୍ଟ ଲାଗିବ, କାରଣ ବଡି ତମର ସେଇ ତମେ ଯେତିକି ତେଲ ମସଲା ଅଳ୍ପ ସେଇଥିରେ ଆଡଜଷ୍ଟ କରିଦେବ। ପ୍ରଥମ ପ୍ରଥମ ଟିକେ ଲାଗିବ 2-3 ଦିନ ଅପେକ୍ଷା। ତାପରେ ଯେମିତି ଦେଖୁନ ନା, ପଖାଳ କଥା ଦେଖୁନା, ପଖାଳ ଲୁଣ ପଡୁନଥିବ, ଅଲଗା ଲାଗୁଥିବ। 2-3 ଥର ଖାଇଦବ ପଖାଳ, ଆଉ କିଛି ଲାଗିବନି ପଖାଳ।
ଆରେ, ମୋର ଲୁଣ ପଡୁନି, ମୁଁ ଖାଉଛି। ମୁଁ ଆଦୌ ଲୁଣ ପକଉନି।
3 ଥର ଗଲେ ପୁରା ଆଡଜଷ୍ଟ ହେଇଯିବ, ଆଉ କିଛି ଲାଗିବନି, ଭଗବାନ, ଠିକ ଲାଗିବ ସେଇଭଳିଆ। ଆଉ ଉପରେ କମ୍ ମୁଁ ଦେଖିଛି, ଆଉ ଏ ଅଟା ଉପରେ ତ ବହୁତ କମ୍। ଆଉ ଡାଲି କଥା ନୁହଁ, ଡାଲି ଟିକେ ଅଧିକା ଅଛି।
ତମର ଆଣୁଛ?
ନାଇଁ, ମୁଁ ସେଠି ଭୁବନେଶ୍ୱର ଥିଲାବେଳେ ସବୁ ମଗାଏ। ଆଉ ଯୋଉ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ସେ ବି ସବୁ କମ୍ ପଇସା। ଡ୍ରାଏ ଫ୍ରୁଟ୍ସ ତମେ ଦେଖିଥିବ, ଫ୍ଲିପକାର୍ଟରେ ସବୁ ଗ୍ରୋସରୀ ଅଛି, ହେଲା।
ତାହେଲେ ସେଇଗୁଡ଼ା ତ ମଗେଇଦେଲେ ବି ହବ।
ହଁ, ଆରାମସେ ଘରେ ଦେଇକିନା ଯିବ। ଆମ ଗାଁରେ ସବୁ ଆଜି ଘର ଦ୍ୱାର ସବୁ।
ହଁ, ଏବେ ତ ଘରେ ଦେଇ ଯାଉଛନ୍ତି ସମସ୍ତେ।
ସବୁ
ଏବେ ତ ଡେଲି ଦେଖିବ ଦି ଚାରିଟା ଡେଲିଭରି ବୟ ଆସୁଛନ୍ତି।
ଆସୁଥିବ ତ ଅଧିକା ସବୁ, ହଁ। ସେଟା ସୁବିଧା ହବ ତମ ପାଇଁ। ଏମିତି ତମେ ତିନି ଚାରିଟା ଜିନିଷ ହେଲା, ଏଇ ତେଲ 2 ଲିଟର ଇଏ ପ୍ୟାକେଟ ହେଲା 600 ଟଙ୍କା ଏଠି ହେଇଗଲା। ସେଟା ଶସ୍ତା ଥିବ, ନେଇ ଆସିବ ମାର୍କେଟ ରେଟ୍ ଅନୁସାରେ ଦେଖିକିନା ଆଉ।
ତେଲ ଏବେ ଟିକେ କମିଛି, ଫେର ସବୁ ବଢିଯିବ ଆଉ।
ହେଲା, ସିଏ ମୁଁ ବର୍ଷା ହେଲା ଦେଖି ଆସୁଛି ଫ୍ଲିପକାର୍ଟରେ, ହେଲା। ସୋୟା ମାନେ ସୋୟାବିନ୍ ତ ନୁହଁ, ସୋୟାରୁ ତିଆରି ହେଇଛି, ହେଲା। ସେ ତେଲ ସେ 110 ଟଙ୍କା, 120 ଟଙ୍କା ଲିଟର ହେଲା। ସିଏ ଫର୍ଚୁନ୍ ଭଲ ଭଲ ବ୍ରାଣ୍ଡର ସବୁ ଅଛି। ସେ ସବୁ ୟୁଜ୍ କରିବ। ସିଏ ବି ସୋୟା ତେଲ ଭଲ ବଡି ପାଇଁ। ସେ ସବୁ ଜିନିଷ ଏଠି ମିଳିବନି, ସେ କେବଳ ସେ ଜାଗାରେ ମିଳିବ।
ଏରେ ଭାଇ, ଆମକୁ ଏତେ କଥା ଜଣା ନାହିଁ। ତୁ ଯଦି କିଛି
ତମେ ତ ଫ୍ଲିପକାର୍ଟ ଚଲାଉଥିବ ନା?
ସୁବିଧା ଚାହୁଁଛୁ ଆଁ?
ଫ୍ଲିପକାର୍ଟ ଚଲାଉଥିବ।
ଫ୍ଲିପକାର୍ଟ ଅଛି।
ହଁ, ବାସ୍, ସେଇଥିରେ ହିଁ ବାହାରିବ ଗ୍ରୋସରୀ ସେକ୍ସନ। କହିଦେବି, ଯେମିତି ଅର୍ଡର କରୁଛ ସେ ସେଇଭଳିଆ ଅର୍ଡର ହବ।
ତ ଆମର ରୋଷେଇ ସାରିକିରି ଖିଆପିଆ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ହୀରାଲାଲ ଭାଇ ଆଉ ସାର୍ ଆମର ଖାଇଲେଣି। ହରିବୋଲ। କଣ ଗଲା ଖାଉଥିବ ନା ଆଉ ଭିଉଅର୍ସ ମାନଙ୍କୁ କିଛି କହିବନି?
କଂସାରେ ଦେଇଦେଇଛ ତରକାରୀ।
ଗରମ ଅଛି ତ, ମୁଁ କହିଲି ଟିକେ ଥଣ୍ଡା ହବ ଆଉ।
ଟମାଟୋ ପନିର।
ଟମାଟୋ ପନିର।
ପୋଟଳ।
ପୋଟଳ ପଡ଼ିଲେ କ'ଣ ହବ? ଯାହାହେଲେ ଟମାଟୋ ନାଁ ଆସିବ। ସିଏ ବା ଚାଲିଛି ମାର୍କେଟ ଏବେ।
ବାଇଗଣ ଆଳୁ ସନ୍ତୁଳା ହେଇଛି।
ତମେ ନେଇ ଆସିଲନି, ଖାଇଥାନ୍ତ।
ନାଇଁ, ଛୁଆ ଆସନ୍ତୁ। ପୁଅ ଝିଅ ଯାଇଛନ୍ତି ବା, ଆସିନାହାନ୍ତିନି। ଆସନ୍ତୁ, କ'ଣ ଖାଇଯିବେ ନ ଖାଇବେ ମୁଁ ଦେଖି ଖାଇବେ। କ'ଣ ଲାଗୁଛି, ଲୁଣି ନା ଅଲଣା ନା ରାଗ?
ମୁଁ ଏବେ ଜଷ୍ଟ କହିଥାନ୍ତି, ଆ ଦେହରେ ମସଲା ମସଲି ପଡ଼ିନି ସିନା, ତମ ଭାଇକି କ'ଣ ଲାଗୁଛି ଜଣା ନାହିଁ, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ମୋର ଏମିତିଆ ସାଦା ସାଦା ଦରକାର। ସାଦା ମିନ୍ସ ବୁଝୁଛ? ଆଜି ଏଇଟାକୁ ଖା, ଜାଣିପାରିବୁ। ମୁଁ କହିଥିଲି ଏଇକୁ ବି ଏମିତିଆ କରିବା ପାଇଁ।
ଭଲ ଲାଗୁଛି, ଠିକ ଅଛି।
ଠିକ ଅଛି ମାନେ ବହୁତ କହିଲା ପରେ।
ସବୁ ଗୋଳେଇକିନା ଦଉଛୁ ନା ଆମେ ଯୋଉଟା ପକଉଛୁ?
ଆରେ, ମୁଁ ଏବେ କରି ପାଉଡର ଟୋଟାଲି ଘରକୁ ଆଣୁନି, ଅଧେ ମସଲା ମସଲି ଆଣୁନି ଜାଣିକି। ମୋର ଇଚ୍ଛା ଆଣିବା ପାଇଁ, ମାନେ ଆଣିଲା ମାନେ ସେ ଢଳା ହେଲା ତରକାରୀ। ସିଏ ପୁରା ଯେମିତି ଯୋଉ ବାହାଘର ତରକାରୀ ନୁହେଁ, ଏଡ଼େ ମୋଟା, ଯୋଉ ପୁରା ବିଭିନ୍ନ ପ୍ରକାର ମସଲା ଦେଇକି ପୁରା ବାହାଘରିଆ ଯୋଉ ଭୋଜି ଭାତ, ସେମିତି। ମୁଁ ସବୁବେଳେ କହିବି ପୁରା ଅଳ୍ପ ଅଳ୍ପ ମସଲା ଦେଇକି ଏମିତି ପୁରା
ମୁଁ ତ ସେଇଥିଲାଗି କହୁଛି, ତମେ ଦିନେ ରୋଷେଇ କରି ମତେ ଖୁଆଅ।
ଥରେ କହିଛ, ଦେଖେଇଦବ।
ହଁ, କେମିତି କରିବି ତମେ ମତେ ଶିଖେଇଦବ ନା।
ତମକୁ ବୃନ୍ଦାବନରେ ବା ଦେଖେଇଦେଲି।
ମୁଁ ସେମିତି ଦେଖା ମୁଁ ଜାଣିନି, ତମେ ଯେମିତି ରୋଷେଇ କରି ଶିଖେଇଦବ।
ଭାଇ, ଜଖମ ଜାଗାରେ ମରା ହେଲା ଆଉ କଣ।
ଆଉ ଫେରେ କହୁଛ ତମେ ରୋଷେଇ କରି ଶିଖେଇଦେଲେ ମୁଁ ଯାଇ ଶିଖିବି, ନହେଲେ ମତେ ଜମା ଆସେନି।
ଆରେ, ଆମେ ହେଲୁ ଖାଇବା ଲୋକ।
ଖାଇବା ଲୋକ ଆଉ କହିବ କାହିଁକି?
ତମେ ତିଆରି କରିବା ଲୋକ, ତେଣୁ ଯୋଉଠି ତିଆରି ହଉଛି ସେଇଠୁ ଶିଖିବ ଯେ କେତେ ପରିମାଣର ମସଲା ପଡ଼ିବ, କେମିତି ତିଆରି ହବ।
ମୁଁ ତ ଘରେ ଆକୁ ସବୁ ଶିଖିନଥିଲି, ଏଇଠିକି ଆସିକିରି ଶିଖୁଛି, କରୁଛି ମୁଁ। କ'ଣ କରିବୁ, ଏତେବେଳେ ହେଲାଣି, କୁଆଡ଼େ ଗଲେଣି ପିଲା?
କୃଷ୍ଣା ବାବା, କୃଷ୍ଣା ବାବା, ଫ୍ରେଣ୍ଡସ୍ ଦେଖନ୍ତୁ, କୃଷ୍ଣା ବାବା ଯାଇଥିଲେ ବର୍ଥଡେକୁ, ବଲଟାକୁ ନେଇ ପଳେଇ ଯାଇଛନ୍ତି। ଆଉ କଣ ଏଇଟା କଣ ବେଲୁନ?
ଏ ବାବା ଜାଣିନାହାନ୍ତି ନୁହଁ? ହଁ, ତୁ କଣ ଖାଇଛୁ ନା ଖାଇବୁ? କୃଷ୍ଣ ଖାଇଛୁ? ହଁ, 10ଟା ବାଜିଲାଣି, ଦେଖୁଛୁ, ମୁଁ କହୁଛି ନା କିଛି ଖାଇନଥିବ। ଇଏ କ'ଣ କହୁଛି କହିଲେ, ମୁଁ ଗୋଟେ ପୁରୀ ଖାଇକି ଆଇଛି। ହଁ, ଦଉଛି। ଶ୍ରୀରାଧା, ହବ।
ନା, ମୁଁ ଚାଉମିନ ଖାଇବି।
ଚାଉମିନ ଫ୍ରିଜରେ ଥୋଇ ଦେଇଛି।
ତୁ ବାହାର କର, ମୁଁ ତାହେଲେ ଏବେ ବାହାର କର।
ହେଇଗଲା, ପନିର ତରକାରୀ, ରୁଟି ଗୋଟେ ଖାଇଦେ, ଶୋ।
ଫ୍ରେଣ୍ଡସ୍, ଶ୍ରୀରାଧାଙ୍କ ମାମା ଆମର ବାହାରି ପଡ଼ିଲେଣି। ଆଜି ଆମର ଯିବୁ ଆଲଣା କିଣିବା ପାଇଁ। ଆଲଣାଟା ଆମର ଭାଙ୍ଗି ଯାଇଛି, ଯୌତୁକ ଆଲଣା ଭାଙ୍ଗିଗଲା, ତେଣୁ ଶ୍ରୀରାଧାଙ୍କ ମାମା ବାହାରିଛନ୍ତି।
ତମେ ଯୌତୁକ ଦବ।
ହଁ।
ମୁଁ ଯେତିକି ଦିନ ଆଣିଥିଲି ସରିଗଲା, ତାପରେ ତମେ ଦବ ନା ଆଉ କିଏ ଦବ?
ଏଣିକି ସବୁ ଜିନିଷ ମୁଁ ଦେବି।
ସବୁ ତମର। ଚାଲ ଚାଲ ଚାଲ, ଡେରି ହେଲା, ଚାଲ ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧା ଆମର ବାହାରି ପଡ଼ିଲାଣି ଡ୍ୟାନ୍ସ ସ୍କୁଲ ଯିବା ପାଇଁ। ହୀରାଲାଲ ବି ରେଡ଼ି। ଆମେ ଆଜି ତା ସହିତ ଯିବୁ। ହଁ।
ପଳେଇ ଯାଉଛି, ଆସିବ ସଞ୍ଜ ବେଳକୁ। ଯା, ଖଟଟା ଟିକେ ବୁଲେଇ ଦେମି, ସେପଟକୁ ଦେମି, ଖୋଲି ଖାଲି ଦବ। ହଁ, ସେ ଆସିବ ଯା, କେତେବେଳକୁ ଆସିବ?
ଆଜି ଆସିବନି।
ଏଇ ରବିବାର ବୋଲିକିରି ମୁଁ ରହିବ ତାର, ଆଜି ବି ଚାଲିଲା, ସକାଳୁ ଡାକିଥିଲେ ହେଇଥାନ୍ତା।
ରବିବାର ଜାଣିନା ନାଚ ସ୍କୁଲ। ଆଜି ଡେରି ହେଲାଣି, 10:30 ହେଲାଣି।
ଏଇଥର ନାଚିକିରି ଛାଡ଼ିବୁ।
ଗାଇ ହସି ଖେଳି ଜୀବନ ବିତିଯିବା କଥା ଆଉ।
ବସି ପାରୁନି।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଶ୍ରୀରାଧାର ଡ୍ୟାନ୍ସ ସ୍କୁଲ ଯିବା ପାଇଁ। ଆଜି ଶ୍ରୀରାଧାଙ୍କ ମାମା ଶ୍ରୀରାଧାକୁ ନେଇକି ଯିବେ। ଦେଖୁଛନ୍ତି, ହୀରାଲାଲ ସହିତ ରେଡ଼ି ହେଇଗଲେଣି। ଚାଲ।
ହଁ, ଶୀଘ୍ର ଆସିବ। ଆମେ କୋଉଠି ରହିବୁ ଯାଇ?
ତମେ ଯାଅ, ମୋବାଇଲ ଯିବ, ଛତା ଛୁଟି ଯିବ, ଯୋଉଠି ଇଚ୍ଛା ହବ ସେଇଠି ରହିଯିବ। ତାକୁ ଛାଡ଼ି ଦେଇଗଲ ନା?
ମତେ ଦିଅ।
ରାଧେଶ୍ୟାମ, ତାକୁ ଛାଡ଼ି ଦେଇଯିବ ନା? ମଠରେ ଛାଡ଼ି ଦେଇଯିବ, ମଠରେ ଛାଡ଼ି ଦେଇଯିବ।
ରହୁନି।
ହଁ, ମଠରେ ରହିବୁ। ହଁ, ହଁ।